ଗୁଡ୍ ଇଭିନିଂ ପିଲାମାନେ। ଆଜିର ଆବେତି ଲର୍ଣ୍ଣିଂ ଲାଇଭ୍ କ୍ଲାସକୁ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। କେମିତି ଅଛ ପିଲାମାନେ? ଯଦି ମୋର ଭଏସ କ୍ଲିୟର ଶୁଣାଯାଉଛି, ତାହେଲେ ଚାଟ୍ ବକ୍ସରେ ଟିକେ ଏସ୍ ଟାଇପ୍ କର। ଚାଟ୍ ବକ୍ସରେ ଟିକେ ଏସ୍ ଟାଇପ୍ କର ପିଲାମାନେ। ତ ଆବେତି ଲର୍ଣ୍ଣିଂ ଆମର କ୍ଲାସ 5 ରୁ କ୍ଲାସ 10 ପର୍ଯ୍ୟନ୍ତ ତୁମମାନଙ୍କ ପାଇଁ ଲାଇଭ୍ କ୍ଲାସ ଦଉଛି। ତ ତୁମେମାନେ ଘରେ ବସି ଆମର ୟୁଟ୍ୟୁବ ଚ୍ୟାନେଲରେ କ୍ଲାସ କରିପାରିବ। ଓକେ। ଆଉ ଯଦି ଆମର ଆବେତି ଲର୍ଣ୍ଣିଂ ୟୁଟ୍ୟୁବ ଚ୍ୟାନେଲକୁ ଏପର୍ଯ୍ୟନ୍ତ କେହି ସବସ୍କ୍ରାଇବ କରିନ, ତାହେଲେ ଜଲ୍ଦି ଜଲ୍ଦି ଏହାକୁ ସବସ୍କ୍ରାଇବ କରିଦିଅ ଏବଂ ପାଖରେ ଥିବା ଗୋଟେ ବେଲ୍ ଆଇକନକୁ ପ୍ରେସ୍ କରିଦିଅ, ଯାହା ଫଳରେ କ୍ଲାସ ପୂର୍ବରୁ ସମସ୍ତ ନୋଟିଫିକେସନ ତୁମ ଫୋନକୁ ଯିବ। ତ ବୁଝିହେଲା? ତ ପାଖରେ ଗୋଟେ ଅଛି ଆମର ସବସ୍କ୍ରାଇବ ବଟନ, ତ ସବସ୍କ୍ରାଇବ ବଟନକୁ ଯାଇକି ସବସ୍କ୍ରାଇବ କରିଦିଅ। ତ ପିଲାମାନେ, ଯଦି ଆମ ଭିଡିଓଟି ତୁମକୁ ଭଲ ଲାଗୁଛି, ତାହେଲେ ଏଇଠି ଗୋଟେ ଲାଇକ୍ ବଟନ ଦେଖିପାରୁଛ। ଭିଡିଓର ତଳେ ଗୋଟେ ଲାଇକ୍ ବଟନ ଅଛି। ତ ଏଇ ଲାଇକ୍ ବଟନ ଉପରେ ଯାଇକି କ୍ଲିକ୍ କର ଏବଂ ପାଖରେ ଗୋଟେ ସେୟାର ବଟନ ଅଛି। ଏଇ ସେୟାର ବଟନ ଉପରେ କ୍ଲିକ୍ କଲେ ତୁମର ସବୁ ସାଙ୍ଗସାଥି ମାନଙ୍କ ସହିତ ତମେ ଏଇ ଭିଡିଓଟିକୁ ସେୟାର କରିପାରିବ। ତ ଜଲ୍ଦି ଜଲ୍ଦି ଯାଇକି ଲାଇକ୍ କର। ଦେଖିବା କେତେ ଜଣ ପିଲା ଲାଇକ୍ କରୁଛ ଆଉ ସେୟାର କରୁଛ। ତ ବର୍ତ୍ତମାନ ଚାଲ ଆଜିର କ୍ଲାସକୁ ଷ୍ଟାର୍ଟ କରିବା। ଦେଖିବା କେତେ ଜଣ ପିଲା ସବୁ ଜଏନ କରିସାରିଲେଣି। ପ୍ରାୟ ପିଲା ଜଏନ କରୁଛନ୍ତି ଧୀରେ ଧୀରେ, ଦେଖିବା। ଆଚ୍ଛା ପିଲାମାନେ, ତୁମେ ସମସ୍ତେ ରେଡି ତ? ତୁମେ ରେଡି କି ନାହିଁ, ମତେ ଟିକେ ଚାଟ୍ ବକ୍ସରେ କମେଣ୍ଟ କରିକି ଜଣାଅ, ଦେଖିବା। ତୁମେ ସମସ୍ତେ କ୍ଲାସ କରିବା ପାଇଁ ଫୁଲି ରେଡି ହେଇକି ଆସିଛ ତ? ଚାଟ୍ ବକ୍ସରେ ଟାଇପ କର ପିଲାମାନେ, ଦେଖିବା। ଏସ୍ ଟାଇପ କର ଯଦି ରେଡି। ଓକେ, ଦେନ୍ ଯିବା। ଆମେ ପଢୁଥିଲେ ପୂର୍ଣ୍ଣ ସଂଖ୍ୟା ବିଷୟରେ ଆମେ ପଢୁଥିଲେ। ତ ତୁମେ ପୂର୍ବ କ୍ଲାସରେ ଦେଖିଥିଲ, ଦୁଇଟି ପୂର୍ଣ୍ଣ ସଂଖ୍ୟାର ଯୋଗ ବିଷୟରେ ଜାଣିଥିଲ, ଦୁଇଟି ପୂର୍ଣ୍ଣ ସଂଖ୍ୟାର ବିୟୋଗ ବିଷୟରେ ଜାଣିଥିଲ। ତ ବର୍ତ୍ତମାନ ଆଜି କ୍ଲାସରେ ଆମେ ଦେଖିବା କି ଦୁଇରୁ ଅଧିକ ପୂର୍ଣ୍ଣ ସଂଖ୍ୟାର ଯୋଗ ଓ ବିୟୋଗ କିପରି କରାଯାଏ। ତ ବର୍ତ୍ତମାନ ଚାଲ ଦେଖିବା ଦୁଇଟାରୁ ଅଧିକ, ତ ସେଇ ସଂଖ୍ୟା ମାନଙ୍କରେ ଦୁଇଟାରୁ ଯୋଉ ଅଧିକ ସଂଖ୍ୟା ଥିବ, ତ ସେଇ କ୍ଷେତ୍ରରେ ଆମେ କେମିତି ଯୋଗ କରିବା ଆଉ କେମିତି ବିୟୋଗ କରିବା। ତ ବର୍ତ୍ତମାନ ଯିବା ଆମର ପ୍ରଥମ ପ୍ରଶ୍ନକୁ। ସମସ୍ତେ ରେଡି ହେଇଯାଅ କୋଶ୍ଚିନ୍ ଆନ୍ସର ଦବା ପାଇଁ। ଓକେ, ତ ଏଇଠି ଆସିଲା ଆମର ପ୍ରଥମ ପ୍ରଶ୍ନ। ପ୍ରଶ୍ନଟି ହେଉଛି, ଦେଖିପାରୁଛ ପିଲାମାନେ? ପିଲାମାନେ ଦେଖିପାରୁଛ କୋଶ୍ଚିନ୍? ତ ପ୍ରଶ୍ନଟି ହେଉଛି +5 plus of -8 minus of -4 is equal to କେତେ? ଏଇଠି ଦେଖ, ଭଲ ଭାବରେ କୋଶ୍ଚିନ୍ଟାକୁ ପଢ। ପ୍ରଥମେ କୋଶ୍ଚିନ୍ଟାକୁ ଭଲ ଭାବରେ ପଢ, ତାପରେ ଗୋଟି ଗୋଟି କରି ଆନ୍ସର ଦିଅ। ଆମେ କିଛି କିଛି ପାର୍ଟକୁ ନେଇକି ଦେଖିବା ଏହାକୁ କିପରି ସମାଧାନ କରିବା, କିପରି ଏଇ କୋଶ୍ଚିନ୍ଟାକୁ ଆମେ ସରଳ କରିବା। ତ ଏଇଠି ପ୍ରଥମେ ଦେଖ, ଏଇଠି ଅଛି +5, ଯୁକ୍ତ 5, ଦେଖିପାରୁଛ? ତାପରେ ଅଛି ପ୍ଲସ୍, ଏଠି ଅଛି ବନ୍ଧନୀ, ବନ୍ଧନୀ ଭିତରେ ଅଛି ଆମର -8। ତ ବନ୍ଧନୀ ଭିତରେ -8 ଅଛି ମାନେ ଏଠି ଦେଖ ପ୍ଲସ୍, ଏ ଯୋଉ ବନ୍ଧନୀର ମାନେ ହେଲା କଣ? ଗୁଣନ। Plus of plus into minus, ତାହେଲେ କେତେ ହବ? ଆର ସାଇନଟା ଆସିବ ମାଇନସ୍। ତମେ ଜାଣିଛ ସବୁବେଳେ plus into minus ସମାନେ କଣ ହବ? ମାଇନସ୍ ହବ। ତ ଏଇଠି ଦେଖିପାରୁଛ, ତ ଏଠି ଆସିଲା ପ୍ଲସ୍, ପ୍ଲସ୍ ଇଣ୍ଟୁ ମାଇନସ୍, ତାହେଲେ ଆସିବ ମାଇନସ୍ -8। ଯଦି ଆମେ ବନ୍ଧନୀକି ଖୋଲିବା ତାହେଲେ ମାଇନସ୍ ଇଣ୍ଟୁ ମାଇନସ୍, ଏଇଠି ଦେଖ, ଏଇଠି ଗୋଟେ ମାଇନସ୍ ଅଛି, ଏଇଠି ଗୋଟେ ମାଇନସ୍ ଅଛି, ତାହେଲେ ମାଇନସ୍ ଗୁଣନ ମାଇନସ୍ ସମାନେ କେତେ ହବ? ପ୍ଲସ୍ ହବ। ମନେ ରଖିଥା, ମାଇନସ୍ ଗୁଣନ ମାଇନସ୍ ସମାନେ ପ୍ଲସ୍। ତାହେଲେ କେମିତି ହବ?
ତ ବର୍ତ୍ତମାନ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ପ୍ରଶ୍ନଟି ହେଉଛି, କିଛି ସଂଖ୍ୟା ତୁମମାନଙ୍କୁ ଦିଆଯାଇଛି। ତ ସଂଖ୍ୟା ଗୁଡ଼ିକୁ ପ୍ରଥମରୁ ଯୋଡ଼ି ଯୋଡ଼ି କରି ନେଇ ତାପରେ ଯୋଗଫଳ ସ୍ଥିର କରିବା। ତ ଏଇଠି ଦେଖିପାରୁଛ, ସଂଖ୍ୟା ଗୁଡ଼ିକ ସବୁ ରହିଛି। ତ ଏଇ ସଂଖ୍ୟା ଗୁଡ଼ିକୁ ଆମେ କିପରି ଯୋଡ଼ି ଯୋଡ଼ି କରି ନବା ଆଉ ତାପରେ ତାର ଯୋଗଫଳ ସ୍ଥିର କରିବା। ତ କେମିତି ଆମେ ସଂଖ୍ୟା ଗୁଡ଼ିକୁ ନବା? ତ ଏଇଠି ଦେଖ, ତମେ ଦେଖିପାରୁଛ, -9 + 8 -7 + 6 -5 + 4 -3 + 2 is equal to କେତେ? ତ ଏତେ ସାରା ସଂଖ୍ୟା ଅଛି, ତ ଆମେ କେମିତି ଏହାକୁ ମାନେ ସେପାରେଟ କରିବା, କେମିତି ଏ ସଂଖ୍ୟା ଗୁଡ଼ିକୁ ଆମେ ନେଇକି ତାର ଯୋଗଫଳ ସ୍ଥିର କରିବା, କେମିତି କରିବା କହିଲ ଦେଖି? ଏଇଠି ଦେଖ, ଆମେ କଣ କରିବା? ଏଇ ଯୋଉ ଅଛି -9 ଆଉ -8, ଆକୁ କଣ କରିବା? ଗୋଟେ ବନ୍ଧନୀ ଦେଇଦବା, ଆକୁ ସେପାରେଟ କରିଦବା। ପୁଣି ଏଠି ଗୋଟେ ପ୍ଲସ୍ କରିଦବା, ପ୍ଲସ୍ କରିକି ପୁଣି ଆକୁ ସେପାରେଟ କରିଦବା, -6 ଆଉ ସରି -7 ଆଉ +6କୁ। ପୁଣି କଣ କରିବା? -5 ଆଉ +4କୁ ଗୋଟେ ବନ୍ଧନୀ ଦେଇଦବା। ପୁଣି କଣ କରିବା ନା -3 ଆଉ +2 କି ଗୋଟେ ବନ୍ଧନୀ ଦେଇଦବା। ତ ତାପରେ ଆମେ ସ୍ଥିର କରିବା। ଏଇଠି ଦେଖ, -9, ଏଠି ଦେଖିପାରୁଛ ପିଲାମାନେ? ଆଚ୍ଛା, ମତେ ଏଇଠି କହିଲ ଦେଖି, -9 + 8 ସମାନ କେତେ ହବ? ଆର ଆନ୍ସରଟା ଆଗ କୁହ ଦେଖିବା, କିଏ ଏଇଟା ଜଲ୍ଦି ଜଲ୍ଦି କହିପାରିବ ମତେ? ଚାଟ୍ ବକ୍ସରେ ପିଲାମାନେ ଟାଇପ କର। ଦେଖିବା କିଏ କେତେ ଜଲ୍ଦି ଆର ଉତ୍ତରଟା ଦେଇପାରୁଛି। -9 ଯୁକ୍ତ 8 ସମାନ କେତେ ହବ? ଦେଖିବା ତମ ଭିତରୁ କିଏ କେତେ ଜିନିୟସ ପିଲା ଅଛ, ଜଲ୍ଦି ଜଲ୍ଦି ଟାଇପ କରିକି ଜଣାଅ। ଆଚ୍ଛା, ଏଇଠି ଦେଖ କେତେ ହବ? -1। ତାହେଲେ ସେମିତି -7 + 6, ଏଠି -1 କେମିତି ହେଲା ନା ତୁମ ପାଖରେ 9 ଟଙ୍କା ଋଣ ଥିଲା, ତ 9 ଟଙ୍କା ଋଣ ଥିଲା ଆଉ 8 ଟଙ୍କା ତୁମ ପାଖରେ ଧନ ଥିଲା, ତ ତୁମେ ସେ 8 ଟଙ୍କାଟା ସୁଝିଦେଲ, ତାହେଲେ ଆଉ ଋଣ କେତେ ରହିଲା? ଆଉ ତମ ପାଖରେ ଟଙ୍କାଟେ ଋଣ ରହିଲା, ତାହେଲେ ଏଠି ଆସିଲା -1। ଏଠି ସେମିତି -7 + 6। ଆଉ ମୁଁ ତମକୁ ଆଉ ଗୋଟେ କଥା କହି ରଖିଛି ଯେ ସବୁବେଳେ ବଡ ସଂଖ୍ୟାର ଚିହ୍ନ ଯାହା ଥିବ, ଆଉ ଯେତେବେଳେ ଯୋଗ ହଉ କି ବିୟୋଗ ହଉ ଯାହା ବି ହବ, ତ ତାର ଚିହ୍ନଟା ସେୟା ହିଁ ରହିବ। ଯୋଉ ଆନ୍ସରଟା ଆସିବ ସବୁବେଳେ ବଡ ସଂଖ୍ୟାର ସାଇନଟା ଆସିବ। ତ -7 + 6, ତ ଏଠି ଆସିଲା -1। ପୁଣି ସେମିତି -5 ଟଙ୍କା ତମେ ଋଣ କରିଥିଲ, 4 ଟଙ୍କା ସୁଝିଲ, ତାହେଲେ କେତେ ଆସିଲା ଏଠି? ସେମିତି -1 ଆସିଲା। ତ ସେମିତି ଆଉ ଗୋଟେ ଆସିଲା ଆମର -3 + 2, ତ -3 ଆଉ +2ରେ ଆସିଲା ସେମିତି -1। ବୁଝିଲା? ତ ଏଇଠି କଣ କରିବା, ଆମେ ସବୁ ବନ୍ଧନୀ ଖୋଲିଦେଲେ। ବନ୍ଧନୀ ଯେତେବେଳେ ଖୋଲିଦେଲେ କଣ ହେଲା? -1 -1 -1 -1, ଚାରିଟା -1 ଆସିଲା। ତ ତୁମେ ଏଇଠି ମନେ ରଖ, ତମେ ମାନେ ତମ ପାଖରେ 4 ଟଙ୍କା ପୁରା ଋଣ ରହିଲା, ତାହେଲେ ଆନ୍ସର ହବ କେତେ? -4, -1, ପୁଣି -1, ପୁଣି -1, ପୁଣି -1, ଚାରିଟା -1 ରହିଲା, ତାହେଲେ ଆନ୍ସର ହବ କେତେ ନା -4। ଏଠି ବୁଝିପାରୁଛ ପିଲାମାନେ? ତ ବର୍ତ୍ତମାନ ଯିବା ଆଉ ତୁମ ପାଇଁ ହୋମୱାର୍କ, ତୁମ ପାଇଁ ଦିଟା ହୋମୱାର୍କ ଆଜି ରହିଛି। ତ ଏଇଠି ଦେଖ, କ୍ୱେଶ୍ଚିନ୍ ନମ୍ବର 1 ହଉଛି ଯୋଗଫଳ କେତେ ସ୍ଥିର କର। ଏଠି ଦେଖ, ମୁଁ ସଂଖ୍ୟା ଗୁଡେ ଲେଖିଦେଇଛି। ତ ଏହାର ଯୋଗଫଳ କେତେ କେମିତି ପାର୍ଟ ପାର୍ଟରେ କରିବ, ତ ଏଇଟା କରିକି ସମସ୍ତେ ପଠେଇବ। ଆମର ହ୍ୱାଟ୍ସଆପ ଗ୍ରୁପ ଗୋଟେ ଅଛି, ଆମର କ୍ଲାସ 7 ହ୍ୱାଟ୍ସଆପ ଗ୍ରୁପ। ଏଇ କ୍ଲାସ 7 ର ହ୍ୱାଟ୍ସଆପ ଗ୍ରୁପର ଲିଙ୍କ ତମକୁ ଏଇ ତଳେ ଭିଡିଓର ତଳେ ଗୋଟେ ଡେସ୍କ୍ରିପସନ ବକ୍ସ ଅଛି, ସେଇ ଡେସ୍କ୍ରିପସନ ବକ୍ସରେ ତୁମେ ପାଇପାରିବ। ଓକେ, ତ ଏଇଠି ଦେଖ, ଆଉ ଗୋଟେ ରହିଲା ଆମର, ଆଉ ଗୋଟେ କୋଶ୍ଚିନ୍ ତମ ପାଇଁ ରହିଛି। ଏଇଠି ଦେଖ, ସମାଧାନ କର। ତ ଏଇ ଦିଟା କୋଶ୍ଚିନ୍ ର ଆନ୍ସର ତୁମେ ହ୍ୱାଟ୍ସଆପ ଗ୍ରୁପରେ ପଠେଇବ। ଦେଖିବା କିଏ କେତେ ଜଲ୍ଦି, କେତେ କୁଇକଲି କିଏ ଏହାର ଆନ୍ସର ପଠେଇ ପାରୁଛି। ଆମର ହ୍ୱାଟ୍ସଆପ ଗ୍ରୁପ ଖୋଲା ରହିବ 7:30 ପର୍ଯ୍ୟନ୍ତ। ଦେଖିବା କିଏ କେତେ ଜଲ୍ଦି ଏହାର ଆନ୍ସର ଠିକ ଭାବରେ କରିକି ପଠଉଛି। ତ ବର୍ତ୍ତମାନ ଜଲ୍ଦି ଜଲ୍ଦି ତମେ ତୁମର ଆନ୍ସର ଲେଖିକି ଟାଇପ କର। ଆନ୍ସର ଲେଖିକି କିମ୍ବା ଖାତାରେ କରିକି ଆନ୍ସର ଗ୍ରୁପରେ ପୋଷ୍ଟ କର। ଦେଖିବା କିଏ କେତେ କୁଇକଲି ଆନ୍ସର ପଠଉଛ। ତ ପିଲାମାନେ, ଆମର ହ୍ୱାଟ୍ସଆପ, ସରି, ଆମର ୟୁଟ୍ୟୁବ ଚ୍ୟାନେଲ ଛଡା ଆମର ଗୋଟେ ଆଭିତି ଲର୍ଣ୍ଣିଂ ର ଆପ୍ ମଧ୍ୟ ରହିଛି। ତୁମେ ପ୍ଲେ ଷ୍ଟୋରକୁ ଯାଇକି ଏହି ଆପ୍ କୁ ସହଜରେ ଡାଉନଲୋଡ କରିପାରିବ। ତ ପିଲାମାନେ, ଆଜିର କ୍ଲାସ ତୁମମାନଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିକି ଜଣେଇବ। ଆଉ ଯଦି କ୍ଲାସଟି ତୁମକୁ ଭଲ ଲାଗିଛି, ତାହେଲେ ନିଶ୍ଚିନ୍ତ ଲାଇକ୍ କରିବ ଏବଂ ସେୟାର କରିବ, ଯାହାଦ୍ୱାରା ତୁମର ସବୁ ଫ୍ରେଣ୍ଡ ମାନେ ଏଇ ଭିଡିଓଟିକୁ ଦେଖିପାରିବେ। ତ ଆଜି କ୍ଲାସରେ ଆମେ ଜାଣିଲେ ଦୁଇରୁ ଅଧିକ ପୂର୍ଣ୍ଣ ସଂଖ୍ୟାର ଯୋଗଫଳ କିପରି ନିର୍ଣ୍ଣୟ କରାଯାଏ। ଆଉ ତୁମେ ମାନେ ସବୁ ଆନ୍ସର ବି ଦେଲ। ତ ନେକ୍ସଟ କ୍ଲାସରେ ଆମେ ଜାଣିବା, ପୁଣି ଦେଖା ହବ ଗୋଟେ ପୂର୍ଣ୍ଣ ସଂଖ୍ୟା ଉପରେ ଆଉ ଗୋଟିଏ କ୍ଲାସରେ। ଓକେ, ତ ଟିଲ୍ ଦେନ୍ ବାଏ ବାଏ।